ଆଜି ଗାନ୍ଧୀ ଜୟନ୍ତୀରେ ସମସ୍ତ ରାଜନୈତିକ ଦଳ ଆସୁଛନ୍ତି। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିନିଧିତ୍ୱ କରୁଥିବା ଆମେ ମଧ୍ୟ ଆଜି ଏଠି ଆସିଛୁ। ଗାନ୍ଧୀ ଏଭଳି ଏକ ଶବ୍ଦ କେବଳ ଭାରତବର୍ଷରେ ନୁହଁ, ସମଗ୍ର ବିଶ୍ୱରେ ଆକୁ ନେଇ ଅଧ୍ୟୟନ ହେଉଛି। ସେ ଶବ୍ଦର ମହତ୍ତ୍ୱ ଥିଲା ନା ରକ୍ତ ମାଂସଧାରୀ ସେ ମଣିଷର ମହତ୍ତ୍ୱ ଥିଲା, ଯେଉଁ ମଣିଷଟି ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ଧର୍ମ ଅର୍ଥାତ୍ ଅହିଂସା ଧର୍ମ ପ୍ରତିଷ୍ଠିତ କରିପାରିଲା। ଏଇଥିପାଇଁ ଏ କଥାଟି ଆଜିର ଦିନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ କିଛି ଦିନ ତଳେ ଭାରତରେ G20 ସମ୍ମିଳନୀ ଆୟୋଜିତ ହୋଇଥିଲା। ଆମେ ଦେଖିବାକୁ ପାଇଲୁ ସମଗ୍ର ବିଶ୍ୱ ରାଜଘାଟରେ ଗାନ୍ଧୀଙ୍କ ପାଖରେ ନତମସ୍ତକ ହେଲା। ତାହା ଭାରତବର୍ଷର ଗୌରବ ଗାରିମାକୁ ମଧ୍ୟ ବଢ଼େଇଛି ଏବଂ ତା ଦେହରେ ଆଶ୍ଚର୍ଯ୍ୟଟି ମଧ୍ୟ ଲାଗିଲା, ଯେଉଁମାନେ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ଗାନ୍ଧୀଙ୍କୁ ବିରୋଧ କରୁଥିଲେ, ଗାନ୍ଧୀଙ୍କୁ ଏବେ ମଧ୍ୟ ଗାନ୍ଧୀଙ୍କ ଦୋଷ ଦୁର୍ବଳତା ବାହାର କରୁଛନ୍ତି, ସେମାନେ ବି ନତମସ୍ତକ ହେଲେ। ଏବଂ ଗାନ୍ଧୀଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି ଏବଂ ଯେଉଁମାନେ ବିରୋଧ କରୁଥିଲେ, ଗାନ୍ଧୀ ହତ୍ୟାକାରୀକି ଗୋଟେ ପଟେ ପୂଜା କରୁଛନ୍ତି ରାତିରେ, ଦିନରେ ଗାନ୍ଧୀଙ୍କ ପଟେ ମୁଣ୍ଡିଆ ମାରୁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନରେ ଏତିକି ବାର୍ତ୍ତା, ଆପଣମାନେ ଯେଉଁ ଗାନ୍ଧୀଙ୍କୁ ବିରୋଧ କରୁଛନ୍ତି, ତାଳ ଗଛକୁ ଫୋପଡ଼ା ମାରିଲା ସଦୃଶ, ତାଳ ଗଛର କୌଣସି କ୍ଷତି ହେବାର ନାହିଁ। ଭାରତବର୍ଷର ପରିଚୟ ଗାନ୍ଧୀ ଏବଂ ଭାରତବର୍ଷର ଆଦର୍ଶଗତ ନେତୃତ୍ୱ ହେଉଛନ୍ତି ଗାନ୍ଧୀ। ଗାନ୍ଧୀବାଦ ହିଁ ଭାରତକୁ ଆଗାମୀ ଦିନରେ ଏକତ୍ରିତ ଏବଂ ଗୋଟିଏ ସୂତାରେ ବାନ୍ଧିକି ରଖିପାରିବ।